ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଟ୍ୟୁସଡେ। ତ ସକାଳୁ ସକାଳୁ ମୁଁ ଏଠି ବନେଇଥିଲି ପରଟା। ଆଉ ଆଜି ମାମା ବି ଜଲ୍ଦି ପୂଜା ସାରି ଦେଇଥିଲେ। ତ ଯେହେତୁ ଆଜି ମନ୍ଦିରରେ ଆମର ଗୋଟେ ପୂଜା ଥିଲା, ତ ସେଥିପାଇଁ ଆଜି ଆମର ସବୁ ବିନା ପିଆଜ ରସୁଣ ଅରୁଆରେ ରୋଷେଇ ହେବାର ଇଏ ଥିଲା। ତ ମୁଁ ଟିକେ ଲେଟ୍ରେ ଛାତ ଉପରକୁ ଆସିଲା ଯେ ପାଣି ଦେବାର ନଥିଲା, କାହିଁକିନା କାଲି ବର୍ଷା ହେଇଥିଲା। ତ ମୁଁ ଲେଟ୍ରେ ଆସିଲି, ଟିକେ ଲୁଗାପଟା ଶୁଖେଇକି ତାପରେ ଯିବ। ତ ଏଇଠି ଦେଖନ୍ତୁ, ତ ଏଇଠି କାଲି ଯେଉଁ ରାତିରେ ପବନ ହେଇଛି, କେମିତି ଗଛକୁ ଓଲଟେଇ ପକେଇଛି, ସେ ଓଲଟେଇକି ପଡ଼ିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଥିଲା, ଏବେ ହିଁ ଏଥିରେ ଆମ୍ବ ହେଇଥିଲା, ପୁଣି କ'ଣ ବଉଳ ହେଲାଣି, ପୁଣି ଆମ୍ବ ହେବ ନା, ମାନେ ଗୋଟେ ଜାଗା ହିଁ ହେଇଛି, ଆଉ କେଉଁଠି ହେଇନି। ତ ରୋଷେଇ ବି ମୁଁ ଜଲ୍ଦି ଜଲ୍ଦି କରିଦେଇଥିଲି, କାହିଁକିନା ହଜବେଣ୍ଡ ନେଇକି ଯିବେ ବୋଲି ଅଫିସ୍। ତ ଏତେ ଅରୁଆ ଭାତ, ଡାଲମା, ସେଇଟା ଝୁଡ଼ଙ୍ଗ ଆଳୁ ଭଜା। ତ ଏଇଠି ଚକଟାଟା ବଘରା ହେବ, ଆଉ ଏଇଟା ଆମ୍ବ ଖଟା। ଆଉ ଏଇଟା ତ ସମର ମାନେ ଆମ୍ବ କମ୍ପଲସରି। ତ ରେଡ଼ି ହେଇଗଲା, ହଜବେଣ୍ଡଙ୍କ ବ୍ୟାଗ୍ ପ୍ୟାକ୍ କରିଦେଲି, ସେ ବି ବାହାରି ଯିବେ ଏବେ। ଏଇଟା ତାଙ୍କ ନୂଆ ଲଞ୍ଚ ବକ୍ସ। ତ ସେ ରେଡ଼ି ହେଇକି ବାହାରିଲେ। ତାପରେ ମୁଁ ଟିକେ ଛାତ ଉପରକୁ 4ଟା ବେଳେ ପଳେଇ ଆସିଲି, ଏଇ ଗଛଟା ଗୋଟେ ଇଏ କଲି। ଆଉ ଦେଖନ୍ତୁ କେତେ ଝାଳ ହେଇଯାଇଛି ସବୁ। ଆଜି ମୁଁ ମାନେ ଖାଲି ଖୋଲା କରିଛି, ମାନେ ଇଏ ଗୁଡ଼ାକ ପଟ୍ ଗୁଡ଼ା ସବୁ ଇଏ କରିଦେଲି, ଗଛ ଗୁଡ଼ା ଅଯଥା ଗଛ ଗୁଡ଼ା ରହିକିରି ପଟ୍ ଗୁଡ଼ା ଇଏ କରିଥିଲି, ତ ଏଇସବୁ ଏମିତି ବସ୍ତାରେ ପୂରେଇ ଦେଲି। ଆହୁରି ବହୁତ ସାରା ଅଛି। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ଏତେ ଝାଳ ବୋହିଲାଣି, କାରଣ ଖରାଟା ଇଏ ହେଉଛି। ତ ପାଣି ଦେଇକି ଖାଲି ମୁଁ ପଳେଇବି। ତ ଏଇଠି ପୁରା ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ତାପରେ ଆସି ଧୁଆ ଧୁଇ ପଳେଇ ଆସିଲି ସନ୍ତୁଳା କରିବା ପାଇଁ। ତ ଆମର ଏଥର ମାନେ ଡେଲି ସନ୍ତୁଳା। ସବୁ ପରିବା ପକେଇ କାଟି ଦେଉଛି। ଆଉ ସବୁବେଳେ ଜହ୍ନିଟା ଟେଷ୍ଟ କରିକି ହିଁ ପକେଇବି, କାହିଁକିନା ମୁଁ ଜାଣିନଥିଲି, ଏବେ ହିଁ ବାବାଙ୍କ ଦେହ ଖରାପ ହେଲା ପରେ ହିଁ ମୁଁ ଗୋଟେ ଥର ଜହ୍ନି ପକେଇକିରି ସନ୍ତୁଳା କରିଥିଲି, ମାନେ ପୁରା ସନ୍ତୁଳା ହିଁ ପିତା ଲାଗୁଥିଲା। ତ ସେବେଠାରୁ ଯେବେ ବି ଜହ୍ନି ମୁଁ ଇଏ କରୁଛି, ମୁଁ ଟେଷ୍ଟ କରିକି ହିଁ ପକାଉଛି। ତ ଏଇଠି ମୋର ପରିବା କଟା ହେଇଗଲା, ଆଉ ଏଇଠି ପାଣି ବି ମୋର ଫୁଟିଗଲାଣି। ଏଥିରେ ପରିବା ପକେଇଦେବା, ଦେନ୍ ତାପରେ ଟିକେ ଲୁଣ ହଳଦୀ ପକେଇଦେବା। ତେବେ ତାର ଫୁଟୁଥାଉ, ସିଝିଗଲା ପରେ ସେ ବଘରା ହେବ। ତା ଭିତରେ ମୁଁ ଯାଇକି ଟିକେ ଅଟାଟା ଚକଟି ଦିଏ। ତ ମୋର ଅଟା ଚକଟା ହେଇଥିଲା। ତ ମୁଁ ଚାଲିଲି ଏବେ ରୁଟି କରିବା ପାଇଁ। ତ ରୁଟି କରିସାରିଲା ପରେ ଏଠି ସାଙ୍ଗ କଲ୍ କରିଥିଲା ବହୁତ ଦିନ ପରେ। ତ ପୁଅ ଟିକେ ବଡ଼ ହେଇଗଲାଣି। ତାପରେ ପଳେଇ ଆସିଲେ ହଜବେଣ୍ଡ। ତ ଗଲି ତାଙ୍କୁ ଖୋଲିବା ପାଇଁ, କାହିଁକିନା ଆମର ସିଷ୍ଟମ୍ ନାହିଁ ଆଉ ହାତ ଗଳେଇକି ଖୋଲିପାରିବ, ତ ସେଥିପାଇଁ। ତାପରେ ସେ ମୋତେ ଏତେ ଦେଖନ୍ତୁ ବ୍ୟାଗ୍ ଟିଫିନ୍ ସବୁ ଦେଇଦେଲେ, ବସ୍ତା ବୋହିଲା ଭଳିଆ ବୋହିକି ଆଣୁଛି। ଯାହା ହଉ ବୋହି ବାହିକି ନେଇକି ପଳେଇ ଆସିଲି। ତ ସିଏ ତାଙ୍କର ଗାଡ଼ି ପୁରେଇକି ଆସିବେ। ତ ଆଜି ଡିନର୍ ହେଲା ରୁଟି, ଡାଲମା ଆଉ ଭଜା। ତ ମୁଁ ଚାଲିଲି ଖାଇବା ପାଇଁ।
ତ ଏବେ ଟାଇମ୍ ହେଲାଣି 11:10, ମୁଁ ଚାଲିଲି ଶୋଇ। ଟାଟା, bye bye.